ମୁଇଁ ବାଉଁଶୁଣୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପ୍ରମୋଦ କୁମାର ଦେହୁରୀ ପଞ୍ଚାୟତବାସୀଙ୍କୁ ସମକୁ ଅନୁରୋଧ କରୁଛେଁ, ମୋତେ ତାଲା ଚାବି ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଦେଖବାର୍ ଲାଗି ଚାହିଁଲେ ସମସ୍ତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏତିକି ମୋର ସମସ୍ତ ଗ୍ରାମ ପଞ୍ଚାୟତବାସୀଙ୍କୁ ନିବେଦନ।
କାମ ବନ୍ଦ ହେଲେ ଫରେଷ୍ଟ କ୍ୱାର୍ଟର ବି ନାଇଁ ରଖବାର ଦରକାର ନାଇଁ ଆମର।
ଫରେଷ୍ଟ କ୍ୱାର୍ଟର ଯେତିକି ଦିନ
ଛିଣ୍ଡିଆ ଡଙ୍ଗର ଉପରେ ତମେ ରଖ ଫରେଷ୍ଟ କ୍ୱାର୍ଟର। ଏନା ଦରକାର ନାଇଁ ନା।
ତାଲା ମାର, ଇନା ଫରେଷ୍ଟର ନାଇଁ ରହିପାରେ।
କେହି ନାଇଁ ଆସି ନାଇଁ ପାରନ୍ ନିମକେ।
ସବୁ ଭାଗ ଇନୁ। ଯଦି 7 ଦିନ କାମ ବନ୍ଦ, ଇନୁ ସବୁ ପଲ।
କାମ ବନ୍ଦ ନାଇଁ ହୁଏ। କାମ ବନ୍ଦ ହେଲେ
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ଅନ୍ତର୍ଗତ ବରପଦର ସେକ୍ସନ ବାଘମୁଣ୍ଡାଠାରୁ ସାନଝାରମୁଣ୍ଡା ଦେଇ ଲମସରୀ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ରାସ୍ତାର କାମ ଆରମ୍ଭ କରିଥିଲା ବୌଦ୍ଧ ଗ୍ରାମ୍ୟ ଉନ୍ନୟନ ବିଭାଗ। ହେଲେ ରାସ୍ତାଟି ବନ ବିଭାଗ ରାସ୍ତା କହି କଣ୍ଟାମାଳ ରେଞ୍ଜରଙ୍କ ସହିତ ବନ କର୍ମଚାରୀ ମିଶି ଘଟଣାସ୍ଥଳରେ ପହଞ୍ଚି ରାସ୍ତା କାମକୁ ବନ୍ଦ କରିଥିଲେ। ପରେ ଏହାର ପ୍ରତିବାଦ କରି ଆଖପାଖ 5ଟି ପଞ୍ଚାୟତର ଲୋକେ ମିଶି ବନ ବିଭାଗ ଅଧିକାରୀଙ୍କୁ ଘେରାଉ କରିଥିଲେ। ଦୀର୍ଘ ସମୟ ଅଟକ ରହିଲା ପରେ ବୌଦ୍ଧରୁ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ରାଜେନ୍ଦ୍ର ଗୋଛାୟତ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ବନ ବିଭାଗ ବିନା ନିର୍ଦ୍ଦେଶରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା କାମ ଆରମ୍ଭ କରିଥିବାରୁ ଏହାକୁ ବିଭାଗରୁ ଅନୁମତି ଆଣି କାମ ଆରମ୍ଭ କରିବାକୁ ଏସିଏଫ୍ ଶ୍ରୀ ଗୋଛାୟତ କହିଥିଲେ। କିନ୍ତୁ ଗ୍ରାମବାସୀ ଏହି ପ୍ରସ୍ତାବକୁ ବିରୋଧ କରିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ପରେ ବିଭାଗୀୟ ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ ପାଇଁ ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ରାସ୍ତା କାମ ଚାଲୁ ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ।
ପର୍ଯ୍ୟନ୍ତ ଆଜି ଦେଖୁନ୍, ସକାଳ 7ଟା ସମୟରୁ ଆମକୁ ଡିଏଫଓ ଆଜ୍ଞା କହିଲେନ ଆସମୁ ଆସମୁ ବୋଲିକିରି, 11ଟା ହେଲାନ, ତାଙ୍କ ଦେଖା ଦର୍ଶନ ନାହିଁ। ଏଟା ହେଉଛି ଅନଲି ଲୋକଙ୍କୁ ହଇରାଣ କରିବେ, ଆଉ କିଛି ନାହିଁ। ହଇରାଣ କରିବେ କେନ୍ତାକିରି, ଆଉ ଏଇ ଯେନ୍ ତାଙ୍କର ନିଜର ପେଟକେ ସେମାନେ ଖାଲି ଦେଖୁଛନ୍, ଲୋକଙ୍କର ତାଙ୍କର ଇଏ ନାହିଁ, ସ୍ୱାର୍ଥ ନାହିଁ। ତାମାନେ ନିଜେ କେନ୍ତାକିରି ମୁରୁମ ପକେଇକିରି ସେଟା ଖାଇବେ, ସେଟା ନା ତାଙ୍କର।